ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ ପରେ ଅନୁଗୁଳରୁ ଆସିଛି ଏକ ବଡ଼ ଧରଣର ଶିକ୍ଷକ ବଦଳି କେଳେଙ୍କାରୀ ଅଭିଯୋଗ। ମୋଟା ଅଙ୍କର ଟଙ୍କା ନେଇ ଶିକ୍ଷକଙ୍କୁ ବଦଳି କରାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏ ଅଭିଯୋଗର ତଦନ୍ତ କରିଛନ୍ତି ମାଧ୍ୟମିକ ଶିକ୍ଷା ଅତିରିକ୍ତ ନିର୍ଦ୍ଦେଶିକା ବନ୍ଦନା ମହାପାତ୍ର। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଏ କେଳେଙ୍କାରୀର ତଦନ୍ତ କରୁଛନ୍ତି ଶ୍ରୀମତୀ ମହାପାତ୍ର। ତଦନ୍ତ ସମୟରେ କେଳେଙ୍କାରୀର ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଥିବା ସୂଚନା ଦେଇଛନ୍ତି ଖୋଦ୍ ମାଧ୍ୟମିକ ଶିକ୍ଷା ଅତିରିକ୍ତ ନିର୍ଦ୍ଦେଶିକା। ଅନୁଗୁଳ ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁଙ୍କ ବିରୁଦ୍ଧରେ ଏ ସାଂଘାତିକ ଅଭିଯୋଗ ଆସିଛି। ମୋଟା ଅଙ୍କର ଲାଞ୍ଚ ନେଇ ବେଆଇନ ଭାବେ 120 ଶିକ୍ଷକ ଏବଂ ଅଣ ଶିକ୍ଷକ କର୍ମଚାରୀଙ୍କ ବଦଳି କରିଥିବା ଅଭିଯୋଗ ହୋଇଛି। ଚଳିତ ମାସ ଅର୍ଥାତ୍ ଜୁନ୍ 30 ତାରିଖରେ ଅବସର ନେବା ପୂର୍ବରୁ ମୋଟା ଅଙ୍କର ଲାଞ୍ଚ ନେଇ ଅଫଲାଇନ୍ ମାଧ୍ୟମରେ ଜିଲ୍ଲା ଶିକ୍ଷାଧିକାରୀ ଶିକ୍ଷକଙ୍କ ବଦଳି କରିଥିବା ଜଣାପଡ଼ିଛି। ଅନୁଗୁଳର କିଛି ବୁଦ୍ଧିଜୀବୀ ଏବଂ ନାଗରିକ ଏନେଇ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ ଚିଠି ଲେଖି ଅଭିଯୋଗ ଆଣିବା ପରେ ଘଟଣାର ଖୋଳତାଡ଼ ହେଉଛି। ତ ଶିକ୍ଷକ ବଦଳି କେଳେଙ୍କାରୀ ଅଭିଯୋଗ ଇଏ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଟଙ୍କା ନେଇ ଶିକ୍ଷକଙ୍କୁ ବଦଳି ଅଭିଯୋଗ ସାମ୍ନାକୁ ଆସିବା ପରେ ଆକୁ ନେଇକି ଯେଭଳି ଭାବରେ ପର୍ଦ୍ଦାଫାଶ ହେଇଛି ପୁରା ଘଟଣା ଏବଂ ଟଙ୍କା ନେଇ କିଭଳି ଭାବରେ ଶିକ୍ଷକଙ୍କ ବଦଳି ହେଉଥିଲା, ଆକୁ ନେଇକି ଯେତେବେଳେ କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଛି ଏବଂ ଏ ଅଭିଯୋଗ ସାମ୍ନାକୁ ଆସିବା ପରେ ବିଭାଗୀୟ ଅଧିକାରୀ ଘଟଣାକୁ ନେଇକି ଛାନଭିନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ମୋଟା ଅଙ୍କର ଟଙ୍କା ନେଇକି ଏଠି ଶିକ୍ଷକଙ୍କୁ ବଦଳି କରାଯାଉଥିଲା ଏବଂ ଘଟଣାକୁ ନେଇ କିଛି ଏଭଳି ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି।
ଡାକିଥିଲେ ଅଫିସରୁ ମୋତେ, ଯେଉଁ ଡେପୁଟେସନ୍ କରିଛନ୍ତି, ଟ୍ରାନ୍ସଫର୍ କରିଦିଅ ଆଉ ଗୋଟେ ସ୍କୁଲକୁ, ସେଇ ବାବଦରେ ଡାକିଲେ, କିଛି ପଇସା ପତ୍ର ଦେଇଛ କି କ'ଣ? ମୁଁ କହିଲି ମୋର ତ ଫେଭରେବୁଲ୍ ଜାଗାକୁ ଦେଇନାହାନ୍ତି, ମୁଁ ପଇସା ଦେବି କ'ଣ? ଆଜି cancer patient, fourth stage metastatic cancer patient। ମୁଁ ଚାହୁଁଥିଲି ଗୋଟେ ମୋର ଫେଭରେବୁଲ୍ ଜାଗା, ପାଖ ନିୟରେଷ୍ଟ ଜାଗା, 1 କିଲୋମିଟର ଭିତରେ ଦେବା ପାଇଁ, ଦେଲେ ନାହିଁ। ସେଥିପାଇଁ ଯେଉଁଟାକି ମୋତେ ଅସୁବିଧା ହେଉଛି ଆଜି।
ଗୋଟେ ଇନକ୍ୱାରି ମ୍ୟାଟର୍ ଆସିଥିଲା ଯେ ଆମର ଯେଉଁ ଟ୍ରାନ୍ସଫର୍ ହେଇଥିଲା ଗତ ବର୍ଷଠୁ ଏଇ ବର୍ଷ ପର୍ଯ୍ୟନ୍ତ ଭିତରେ, ଯେ ମୁଁ ଇନକ୍ୱାରି ପାଇଁ ଆସିଥିଲି। ମ୍ୟାଡ଼ାମ୍ ଆସିଥିଲେ, ଆମର ମହାପାତ୍ର ମ୍ୟାଡ଼ାମ୍ ଆସିଥିଲେ, ଜଏଣ୍ଟ ଡାଇରେକ୍ଟର। ଆଉ ସେ ଆମକୁ ସବୁ ପ୍ରଶ୍ନ ସବୁ ପଚାରିଲେ।
କ'ଣ ସବୁ ପ୍ରଶ୍ନ ପଚାରିଲେ? କ'ଣ?
ହଁ, ସେ ଯେଉଁ ଟ୍ରାନ୍ସଫରରେ ଇଲିଗାଲ କାମ, ବ୍ରାଇବ୍ କାମ କିଛି ହେଇଛି ବୋଲି ସେ ପଚାରିଲେ।
ସୋ ଆପଣଙ୍କର ଯେଉଁଟା ଇନକ୍ୱାରି ଅଣ୍ଡର ପ୍ରୋସେସ୍, ତେଣୁ ବର୍ତ୍ତମାନ ତ କିଛି କହିହେବନି। ସେ ଡିଓଙ୍କର ଗୋଟେ ଇନକ୍ୱାରି ଥିଲା। ଛାଡ଼ନ୍ତୁ, ଛାଡ଼ନ୍ତୁ, ଶୁଣନ୍ତୁ, ଆପଣ ଗାଡ଼ିକୁ ଛାଡ଼ନ୍ତୁ। ମୁଁ କହିଲି ଇନକ୍ୱାରି ଅଣ୍ଡର ପ୍ରୋସେସ୍।
କ'ଣ ଇନକ୍ୱାରି ପାଇଁ ଆସିଥିଲେ ମ୍ୟାଡ଼ାମ୍?
ତେଣୁ ଯେହେତୁ ଇନକ୍ୱାରି ପ୍ରୋସେସ୍ରେ ଅଛି, ରିପୋର୍ଟ ସବମିଟ୍।
ଇନକ୍ୱାରି ହଉଥିଲା ମ୍ୟାଡ଼ାମ୍, ଯୋଉ
ଟିକେ ମ୍ୟାଡ଼ାମ୍ କହିଦେବେ ଆମକୁ ଟିକେ କ'ଣ
ଟ୍ରାନ୍ସଫରକୁ ନେଇକି ଯୋଉ ଆଲିଗେସନ।
ହଁ, ସେଇ ଆଲିଗେସନକୁ ନେଇକି, ଆପଣମାନେ ଜାଣିଛନ୍ତି ତ, ସେଇ ଆଲିଗେସନକୁ ନେଇକି ଇନକ୍ୱାରି ଥିଲା। ଏଟା ବର୍ତ୍ତମାନ ଇନକ୍ୱାରି ଅଣ୍ଡର ପ୍ରୋସେସ୍ ଅଛି। ଆମେ ଇନକ୍ୱାରି ରିପୋର୍ଟ ସବମିଟ୍ ପରେ କରିବୁ।
କେତେ ଜଣଙ୍କୁ ତଦନ୍ତ କଲେ ବା ପଚରା ଉଚରା କରିଥିଲେ ଆଜି ଡିଓଙ୍କ?
ହଁ, ବହୁତ ଏଲିମେଣ୍ଟାରୀ ଟିଚର, ସେକେଣ୍ଡାରୀ ଟିଚର୍ସ ମାନଙ୍କୁ ଇନକ୍ୱାରି କରାହେଇଛି, ପଚରା ହେଇଛି।
କିଛି ଜଣାପଡୁଛି ମ୍ୟାଡ଼ାମ୍?
ରିପୋର୍ଟ ଦେଲା ପରେ ଆପଣମାନେ ଜାଣିବେ।